ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ଆଣ୍ଡ ମମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ତ ଆମେ ଜଳଖିଆ ତ ଖାଇସାରିଲୁଣୁ, ରୁଟି ଭଜା। ତ ବର୍ତ୍ତମାନ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ କିନ୍ତୁ ଆମର ଗୋଟେ ଭାତ ବସିଯାଇଛି, ଫୁଟିଯାଇଛି। କଢ଼େଇରେ ମୁଁ ମାଛ ଏନିକା ଭାଜିବି। ଦେଖନ୍ତୁ, ଏଇଠି ମାଛ ଅଛି। ତାକୁ ତେଲ, ଏଇ ସରି, ଲୁଣ ହଳଦୀ ପକାଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା ଆମେ। ତାପରେ ଆମେ ମାଛ ତକ ପକାଇଦେବା। ଚାଲନ୍ତୁ ଦେଖିବା କ୍ରିଷ୍ଣା ବାବୁ କ'ଣ କରୁଛନ୍ତି। କ୍ରିଷ୍ଣା ବାବୁ, ପାଠ ପଢ଼ା ଚାଲିଛି? ହଁ, ଯାହା ତ ପଢ଼ୁଛ, ଜଲ୍ଦି ଲେଖିଦେ।
ଦେଖନ୍ତୁ, ମୁଁ ଏଇନା ଲେଖୁଛି ନା।
ହଁ, ଲେଖିଦେ।
ଆଉ ଏଇଟା ଗୋଟେ ଅଛି ବାବୁ।
ହଁ, ଜଲ୍ଦି ଲେଖିଦେ, ତାପରେ ଗାଧେଇବୁ ହେଲା। ହଁ, ଜଲ୍ଦି ପାଠ ପଢ଼ା ଚାଲୁ ଚାଲୁ।
ମ୍ୟାମ୍ କହିଲେ ଖାଇଲା ବେଳକୁ ଟିଭି ଦେଖିବି, ଆଉ ଦେଖିବିନି।
ହଁ, ହଉ, ଠିକ୍, ପାଠ ପଢ଼ିଦେ। ମନେ ପଡ଼ିଗଲା ଏଇନା। କୃଷ୍ଣା, କ'ଣ ଦେଖୁଛୁ?
ମୁଁ ମାଛ ବନଉଛି, ଦେଖିଛି।
ଛିଟିକି ପଡ଼ିବ ଆନି ତେଲ ଆନି।
ଏଇଠି ଦୂର ଅଛି ନା।
ତୁ ପାଠ ପଢୁଥିଲୁ ପରା, ତୁ କୁଆଡ଼େ ଆସିଛୁ? ହଁ।
ବାହାରୁନି ମାମା।
ବାହାରିବନି। ସବୁ ତ କାମ କରିଦେବା, ଆଉ ମମିକି ଆଉ କିଛି କରିବାକୁ ପଡ଼ିବନି।
ନାଇଁ।
ତୋତେ ପାଠ ପଢ଼ିବାକୁ କହିଲି ପରା, ତୁ ଏଠି ଆଜି କ'ଣ କରୁଛୁ?
ମୁଁ ଟିକେ ଏଇଟା ମୋ ନୂଆ ସ୍କୁଲ।
ହଁ, ନୂଆ ସ୍କୁଲ। ପାଠ ଯାହା ପଢ଼ିବୁ ଆଗ। ମ୍ୟାମ୍ ପଳେଇ ଆସିବେ ଯେତେବେଳେ, ତୁ ମାଡ଼ ଖାଇବୁ ଯେତେବେଳେ ଜାଣିବୁ। ଚାଲେ, ଆଉ ସେତିକି ଦବ। ଚାଲ, ପାଠ ପଢ଼ିବ, ଚାଲ।
ଏଇଟା ମୋ ବଢିଆ ଚାମଚ।
ହୁଁ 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 ଚଲ।
ଆଉ
ପାଠ ପଢ଼ିବା ନାଁରେ ବାହାନାରେ ଇଆଡ଼େ ସିଆଡ଼େ ହେଉଛୁ। ତ ପାଠ ପଢ଼ିବାକୁ କହିଲି, ପାଠ ପଢ଼ିବୁ।
ରଖିଛ।
ମାଡ଼ ଖାଇବନି। ହଁ, ଚାଲ ଚାଲ, ପାଠ ପଢ଼। ବାଡ଼େଇବି ଧରିକି ଏଇଠୁ। ମୁଁ କହିଲା ବେଳେ କିଛି କହିବୁନୁ ପୁରା କହୁଛି। ଚଲ ଲେଖେ ବେଶୀ କଥା। ତ ମୁଁ ମାଛ ବେସର କରିବି। ମୁଁ ଆଗ ତାକୁ ଗ୍ରାଇଣ୍ଡର କରିଦେବି। ସୋରିଷ, ରସୁଣ, ଟିକେ ଜିରା, କଞ୍ଚା ଲଙ୍କା ଦୁଇଟା, ଟିକେ ଅଦା। ତ ତାକୁ ଆଗ ଗ୍ରାଇଣ୍ଡର କରିଦେବା। ଆମର ହେଇଗଲା ବେସର। ବେସର ବଟା ହେଇଗଲା, ତାକୁ ଗ୍ରାଇଣ୍ଡର କରିଦେଲି ମୁଁ। ସବୁ ମାଛ ବର୍ତ୍ତମାନ ତାକୁ ଛାଣିଦେବା। ତାପରେ କିଛି ସମୟ ବେସରଟା ବାହାରେ ରଖିଦେବା, କାହିଁକିନା ଆପଣମାନେ ଯଦି ମାଛ ବେସର କରିବେ, ତାର ଟିକେ ସ୍ମେଲ୍ ହେବ ନା। ତ ସେଥିପାଇଁ ବେସରଟାକୁ ଟିକେ ବାହାରେ ରଖିଦେବା, ତାର ସୋରିଷର ଗନ୍ଧଟା ପଳେଇବ। ସାଙ୍ଗେ ସାଙ୍ଗେ ଯଦି କରିକି ଆପଣମାନେ ଯଦି ମାଛ ବେସର କରିଦେବେ, ତାହେଲେ ସୋରିଷଟା ପିତୁଳିଆ ଲାଗିବ। ତ କିଛି ସମୟ ଆମେ 10-15 ମିନିଟ୍ ବାହାରେ ରଖିଦେବା। ତାପରେ ଆମର ମାଛ ଛଣା ସରିଲେ ଆମେ ତାକୁ ତରକାରୀ କରିବା ମାଛ ବେସର। ବର୍ତ୍ତମାନ ଆମର ସବୁ ମାଛ ଛଣା ସରିଲା। ସବୁ ମାଛ ତାକୁ ଛାଣିଦେବା। ଘିରି ଘିରି ହେଇକି ପାଠ ପଢ଼ୁଛୁ? ଦାଣ୍ଡ ପଟେ, ବାରିପଟେ, କେତେ ଆଡ଼େ ବୁଲିକି ପାଠ ପଢ଼ୁଛୁ?
ଗରମ ହଉଛି ଖାଲି।
ହଁ, ଏଇଠି ଆସି ଲାଗିଛି, ଲାଗେ ଜଲ୍ଦି।
ଆଉ ଏଇଟା ଅଛି, ଆଉ ଏଇଟା।
ତ ଦେଖନ୍ତୁ, ମାଛ ବେସର କରିବା ପାଇଁ ମୁଁ ପିଆଜ, ଟମାଟୋ କାଟିକି ରଖିଦେଇଛି ଆଉ 2ଟା ଆମ୍ବୁଲ। ତ ବେସର ତ ଆମେ ଆଗରୁ ବାଟିକି ରଖିଦେଇଛେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। କଡ଼େଇ ତ ଆମର ଗରମ ହେଇକି ଅଲରେଡ଼ି ଅଛି, ମାଛ ଜାଣିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। କୃଷ୍ଣା ବାବୁ ଆମର ପାଠ ପଢ଼ି ପଢ଼ି ହାଲିଆ ହେଇଗଲେ। ଭୋକ ଲାଗିଲା ନାଇଁ କି? କ୍ଷୀର ବିସ୍କେଟ୍ ଟିକେ ଖାଇଦେବା। ବେଶୀ ପକାନି, ଖାଇପାରିବନି ବାବା। ବାବା ଡ୍ୟାନ୍ସ।
ବହୁତ ପାଠ ପଢ଼ି ତ, ପାଠ ଏଇଥିପାଇଁ ପଢ଼ି ପଢ଼ି ସରୁନି ଦାଣ୍ଡକୁ ବାହାରି। ନାଇଁ ନାଇଁ, ହେଇଗଲା, ରେଡ଼ି ହେଇଗଲା କ୍ଷୀର ବିସ୍କୁଟ। ବସିକି ଏଠି ନାଇଁ ତ, ଆଉ ଖାଇପାରିବୁନି ତ ନା।
ଆହୁରି କରିଦିଛୁ।
ଏଠି ବସିକି ଖାଇକି ଜଲ୍ଦି ପାଠ ପଢ଼ି, ତାପରେ ଗାଧେଇବୁ।
I.
ଖାଇଦେ।
ବଢିଆ।
ଧୀରେ ଧୀରେ ଖା। ଦେଖ ଦେଖ, ପଡ଼ିବ ଯେମିତି କରୁଛୁ।
ତେଲ ଲଗା ଗାଧେଇବି।
ଦେଖା ମୋ ଇଆଡ଼େ ବର୍ଷା ଆସିଲାଣି।
ବର୍ଷା ବର୍ଷା ଆଇଲାନି ରେ, ବାଘ ହବ ଏଇଠି ବର୍ଷା।
ପାଟି ଚୁପ୍ କରେ, ବଡ଼ ବଡ଼ ହଉଛୁ, ପାଠ ପଢ଼ିଲା ଆସିକି ଗୋଟେ। ଘଡ଼ଘଡ଼ି ମାରିଲାଣି। ଚଲ।
ଆମର ତ ମୁଁ ତୁମ ବ୍ଲୁ।
ମଗଟା।
ମଗରା ହେଇଯିବା।
ଚାଲ ଚାଲ, ପ୍ୟାକ୍ ସାର୍ଟଟା।
ଗୁଡ଼ି ଗାଧେଇବି। ତାପରେ ବସିବି।
ନାଇଁ ନାଇଁ, ଥଣ୍ଡା ହବ, ଥଣ୍ଡା ହବ।
ବାବା।
ଦେଖ ବଦମାସି। କୃଷ୍ଣାର ବଦମାସି ଦେଖନ୍ତୁ, କେମିତି ଗାଧେଇ ଯାଉଛି ଟବ୍ ଭିତରେ ବୁଡ଼ି। ସାବୁନ ଲଗେଇବୁନୁ?
ନା।
ଆଉ ସେଇଠୁ ବାହାର, ଭିତରେ ବୁଡ଼ିକି ରହିଲେ କେମିତି ହବ?
ବାହାରିଲେ କରିବି ନା। ଓ ନ୍ୟୁ ସାର୍ଟ, ନ୍ୟୁ ସାର୍ଟ ପୁରା ଏମିତି।
ଛାଡ଼ିବି।
ମାମା, ମାମା, ଚାଲି ହଁ ମସଲା ପାଇଁ।
କୃଷ୍ଣ କୁଆଡ଼େ ପଡ଼ିଲା ଚାଲିକି ନା ଉଡ଼ିକି ପଡ଼ିଲା?
ଉଡ଼ିକି।
ହୁଁ।
ଉଲ୍ଟା।
ନାଇଁ, ଠିକ୍ ଅଛି। ଏଠି ମୁଁ ହେଲା ଚଢ଼େଇ ଗୁରାରେ ଉଡ଼ୁଛି।
ଚଢ଼େଇ ଉଡ଼ୁଛନ୍ତି।
ମୁଣ୍ଡ। ହୁଁ, ବାବୁ ନମ କର। ଗୁରୁ ବ୍ରହ୍ମା କଲ, ଗୁରୁ ବ୍ରହ୍ମା କର। ଶଙ୍ଖ ଲାଗିନା, ଭାଙ୍ଗିଯିବ, ଭାଙ୍ଗିଯିବ। ସେମିତି ଖାଲି ନମ କରି ଗୁରୁ ବ୍ରହ୍ମା କହିକି ପଳେଇ ଆସ।
ଥାଉ, ତୁ ଯାହା ଶଙ୍ଖ ଫୁଙ୍କୁଛୁ ଜାଣିଛୁ ଆମେ। ଥୋ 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 ତାକୁ। ଚାଲ, କାଚ ଗୁରୁ ବ୍ରହ୍ମାଙ୍କର।
ଦେବ
ଚାଲ, କ'ଣ କରିବୁ? ପାଠ ସରିନି, ପାଠ ପଢ଼ିବୁ। ଥାଉ ଥାଉ, ମୁଁ ପୂଜା କରୁଛି, ଆଉ କରନି ଘଣ୍ଟି ବଜାନି। ଚାଲ, ପାଠ ଅଧା ହେଇଛି, ପାଠ ପଢ଼, ପାଠ ପଢ଼, ପାଠ କମ୍ପ୍ଲିଟ୍ କରେ। ଖାଲି ଇଆଡ଼େ ସିଆଡ଼େ ଦେଖୁନୁ, ପୁଣି ସିଆଡ଼େ ପଡ଼ିଲାଣି। ବର୍ତ୍ତମାନ ବହୁତ ଜୋରେ ବର୍ଷା ଆସିଲାଣି, ସେଥିପାଇଁ ମୁଁ କପଡ଼ା ଗୁଡ଼ା ସବୁ ନେଇଯାଉଛି।
ହାତ ବାଜିଗଲା। କଣ ଏମିତି?
ଦେଖନ୍ତୁ, କୃଷ୍ଣା ଆମର ଭିଡ଼ିଓ ବନାଉଛି। ବର୍ଷା ବି ଟପେ ଟପେ ପଡ଼ିଲାଣି।
ଟୁପେ ଟୁପେ ଏଇଠି ପଇଲାନି, ଟୁପେ ଟୁପେ ଏଇଠି। ବାବା, ଯଦି ଉଡ଼ା ହେଇଯିବ, ଉଡ଼ା ହେଇଯିବ। ଜଲ୍ଦି ଆଣ। କାହାକୁ?
ହଁ, ହିନ୍ଦୀରେ ବାତ କର। ଚାଲ, ଘରକୁ ଚାଲ, ବର୍ଷା ହେଲାଣି। ମେଘ ହବ ଏଇଠୁ, ମେଘ ରେ ମେଘ ରେ। ଥାଉ, ଦିଟା ଚାଲ, ବର୍ଷା ହେଲାଣି, ଓଦା ହେଇଯିବ। ବଦମାସି ଖାଲି ହେଉଛି, ପାଠ ସାଠ କିଛି ନାହିଁ, ଖାଲି ବହି ଖାତା ପକେଇକି ନାଟକ ଅଛି।
ଓଦା ହେଇଯାଇଛି।
ହୁଁ, ପାଠ ସରୁନି, ରାତି ପାଇଯିବ କ'ଣ, ପାଠ ସରିବନି ନାଇଁ କି?
ନା।
ଆଇଲେ ମାଡ଼ ଖାଇବ, ମୁଁ କହିବ ଖାଲି ବୁଲୁଛି, କିଛି ପାଠ ପଢ଼ୁନି।
ଲେଖିଦେଲେ।
ଗୋଟେ ଇଂଲିଶ ଲେଖା ସରିଲା?
ନାଇଁ।
କାହିଁକି ରେ, ଏଠି କମ୍ପ୍ଲିଟ୍ କରିନୁ, ଗୋଟେ ପେଜ୍ ଲେଖିଛୁ। ହଁ।
ବାବା କହିଲେ।
କ ଖ ସବୁ ସରିଲା?
ବାବା କହିଲେ।
ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସବୁ ସରିଲା। ଏଇଟା 1, 2, 100 ଯାକ ଲେଖି ସାରିଲୁ? ଏଇଠି ଲେଖିନି, ଏଇଠି ଲେଖିନି। ଲେଖ, ଜଲ୍ଦି ଲେଖ।
ମୁଁ ଗାଁରେ ପକେଇଛି ଯା।
ଜଲ୍ଦି ଲେଖ। କିନ୍ତୁ ବହୁତ ଜୋରେ ବର୍ଷା ତ ହେଉଛି। ତ ଚାଲନ୍ତୁ, ମୋର ବି ବର୍ତ୍ତମାନ ରୋଷେଇ ସରିଗଲାଣି, ମାଛ ବେସର କରିସାରିଲିଣି। ତା ବାବା ବି ଅଫିସରୁ ଆସିଗଲେଣି। ବର୍ତ୍ତମାନ ମୁଁ ତାଙ୍କୁ ବାଢ଼ିକି ଦେଇଦେବି ଭାତ, ସନ୍ତୁଳା, ମାଛ। ଆଜି ଡାଲି କରିନି, କାକୁଡ଼ି, ପାମ୍ପଡ଼। ତ ଦେଖନ୍ତୁ, ତାଙ୍କମାନଙ୍କୁ ଖାଇବାକୁ ଦେଇକି ମୁଁ ଏବେ ନିଜେ ଖାଇବାକୁ ବସିଲିଣି। ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ହେଉଛି? ଟିଭି ଦେଖୁଛୁ ନା ଏଠି ଠିଆ ହେଇକି ନାଟକ କରୁଛୁ? ହଁ, କ'ଣଟା? ବଦମାସି ହେଉଛୁ, ପାଠ ପଢ଼ୁନୁ। ମୁଁ ମ୍ୟାମ୍କୁ ଦେଖେଇବି ଆଜି, ମ୍ୟାମ୍ ଆସିନାହାନ୍ତି ନା। ଲୁଚୁଛୁ କ'ଣ? ଦେଖ ବଦମାସି, ଏଇ ଗୋଟେ ବଦମାସି ଉଣ୍ଡୁଛି ଲୁଚି।
ଆମ ଭିଡ଼ିଓ କରନ, ମୁଁ ଦେଖେ ଲୁଚିକି।